ଫକୀରମୋହନ ଛାତ୍ରୀ ଆତ୍ମାହୁତି ଘଟଣା ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଓଡିଶା ବନ୍ଦରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିଛି। ଜିଲ୍ଲାର ଭବାନୀପାଟଣା ସହରରେ ମଧ୍ୟ ଦୋକାନ ବଜାର ବନ୍ଦ ସହ ଯାନବାହନ ଚଳାଚଳ ବନ୍ଦ ରହିଛି। ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସର ବନ୍ଦ ପାଳନ ଜାରି ରହିଛି।
ଆପଣମାନେ ମିଡିଆ ମାଧ୍ୟମରେ ଦେଖିଥିବେ ଯେ ଆମର ପ୍ରଦେଶର ଗୋଟେ ସାନ ଝିଅ ସାଙ୍ଗେ ଯେନ୍ ହିସାବରେ ଅତ୍ୟାଚାର ହେଲା, ଅନ୍ୟାୟ ହେଲା, ତାକେ ନ୍ୟାୟ ଦେବାର ଲାଗି ଆଜି ଏ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଏ ଯେନ୍ ଜନ ଆନ୍ଦୋଳନର ଯେନ୍ ଆରମ୍ଭ କରାଯାଉଛେ ବନ୍ଦ ଡାକରା ଦ୍ୱାରା, ମୁଇଁ ଜିଲ୍ଲାର ଜନସାଧାରଣକେ ଧନ୍ୟବାଦ ଦେବାକେ ଚାହିଁବି ଯେ ସମସ୍ତେ ଯେନ୍ ହିସାବରେ ସମର୍ଥନ ଜଣାଇଲେ ଏବଂ ସମାଜକେ ପ୍ରଦେଶକେ ଗୋଟେ ଭଲ ପ୍ରଦେଶ ବନାଇବା ଲାଗି ଏବଂ ନାରୀ ସୁରକ୍ଷା ଲାଗି ସମସ୍ତେ ଯେନ୍ ସଚେତନ ହେଇକିନା ସାମ୍ନାକେ ଆସିଛନ୍, ମୁଇଁ ଜିଲ୍ଲାର ସମସ୍ତଙ୍କୁ ଧନ୍ୟବାଦ ଦେବାକେ ଚାହୁଁଛେ। ଆପଣମାନେ ମିଡିଆ ମାଧ୍ୟମରେ ଦେଖିଥିବେ, ଗତ କିଛି ଦିନ ଗଲା ବିଧାନସଭାରେ ବି କଂଗ୍ରେସର ବିଧାୟକ ମାନେ ହାଉସ କମିଟି ଗଠନ ଲାଗି ଡିମାଣ୍ଡ କରିଥିଲେ, ନାରୀ ନିର୍ଯାତନାର ଅନ୍ତ ହଉ ବୋଲିକିନା ଡିମାଣ୍ଡ କରିଥିଲେ ଆଉ ସେ ଆନ୍ଦୋଳନ କରିକିନା ସମସ୍ତେ ସସ୍ପେଣ୍ଡ ହେଇଥିଲେ। ଏଇଟା ହିଁ ସେ ଉଦାହରଣ, ଗୋଟେ ବହୁତ ବଡ଼ ଉଦାହରଣ ଆପଣମାନଙ୍କ ସାମ୍ନାରେ ଆସିଛେ, କେନ୍ ହିସାବରେ ପ୍ରଦେଶରେ ପ୍ରତିଦିନ ଆମର ଭଉଣୀ, ଆମର ମା ମାନଙ୍କର ସାଙ୍ଗେ ଅତ୍ୟାଚାର ବଢି ଆସିଛେ। ଆଉ ଆମର ଯେନ୍ FM କଲେଜର ଷ୍ଟୁଡେଣ୍ଟର ଯେନ୍ କାହାଣୀ ଆପଣମାନେ ସମସ୍ତେ ଦେଖୁଛନ୍ ସାମ୍ନାରେ, କେନ୍ ହିସାବରେ ସେ ଦୁଃଖିତ ହେଇକିନା, ନିରାଶ ହେଇକିନା, ପୁରା ସମାଜ ସେ ଭଉଣୀକେ ବିଫଳ କରିଦେଲା, ସେ ନିରାଶ ହେଇକିନା ଲାଷ୍ଟକେ ସୁସାଇଡ କରବା ଲାଗି ବାଧ୍ୟ ହେଲେ। ଆର୍ ଏ ସମ୍ପୂର୍ଣ୍ଣ ଘଟଣା ରାଜ୍ୟ ସରକାରର ବିଫଳତା ଉପରେ ପ୍ରଶ୍ନ ଉଠାଉଛେ। ଆଉ ଏଇ ନାରୀ ଏବଂ ଏ ପ୍ରଦେଶର ମା ଭଉଣୀକେ ସୁରକ୍ଷା ଦେବା ଲାଗି ଆମର ଯେନ୍ ଏ ଆନ୍ଦୋଳନ ଆରମ୍ଭ ହେଇଛେ, ଏଟା ଆଉ ଜୋରଦାର ଆଗକେ ବଢବା।
ତ ଯେତେ ଦିନ ପର୍ଯ୍ୟନ୍ତ ସୌମ୍ୟଶ୍ରୀକୁ ନ୍ୟାୟ ନ ମିଳେ, ତ କଂଗ୍ରେସ ତରଫରୁ କଣ ପଦକ୍ଷେପ ରହିବ?
ଆଜି ତ ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ଆପଣମାନେ ପୁରା ରାଜ୍ୟରେ ପଦଯାତ୍ରା ଏବଂ ରାଜ୍ୟରେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ମାନେ ଆପଣମାନକେ ଦେଖବାକେ ମିଲବା। କଂଗ୍ରେସ ବର୍ତ୍ତମାନ ପୁରା ପ୍ରଦେଶରେ ମଜବୁତ ହଉଛେ, ସମାଜର ପ୍ରତ୍ୟେକ ବର୍ଗର କଥା ଉଠଉଛେ ଏବଂ ନାରୀ ସୁରକ୍ଷା ସବକର୍ନୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଂଗ୍ରେସ ପାର୍ଟି ଲାଗି ରହିଛେ। ଆଉ ଆମେ ଆମର ଅଞ୍ଚଳର ମା ଭଉଣୀକେ ସୁରକ୍ଷା ଦେବା ଲାଗି, ତାଙ୍କର ଉଜ୍ଜଳ ଭବିଷ୍ୟତ ଲାଗି, ଆମର ସାନ ଭଉଣୀର ସୁରକ୍ଷା ଲାଗି ଆମେ ଜୋରଦାର ଆନ୍ଦୋଳନ କରିବା ଲାଗି ସମସ୍ତେ ପ୍ରସ୍ତୁତ ଅଛୁ।
ଆଜି ଯୋଉ ବନ୍ଦ, କଣ କହିବେ ବନ୍ଦ?
ଦେଖୁନ୍ ଆଜ୍ଞା, ଆପଣମାନେ ସମସ୍ତେ ଜାଣୁଛନ୍ ଆଉ ଜନସାଧାରଣ ଜାଣୁଛେ, ଆପଣମାନଙ୍କ ମାଧ୍ୟମରୁ, ମିଡିଆ ମାଧ୍ୟମରୁ ସମସ୍ତଙ୍କୁ ଜଣା ଯେ ଆଜି ଗୋଟେ ଝିଅ, ସୌମ୍ୟଶ୍ରୀ ଭଉଣୀ, ମୋର ଝିଅ, ସେ ତାଙ୍କେ ଯେନ୍ ପ୍ରକାର ହଇରାଣ ହରକତ କଲେ, ତାଙ୍କର କଲେଜରେ ତାଙ୍କର ପ୍ରିନ୍ସିପାଲ, ତାଙ୍କର HOD, ତାଙ୍କର ଷ୍ଟାଫ, ସେ ବାଧ୍ୟ ହେଲେ ଯେ ତାଙ୍କର ସମସ୍ତଙ୍କୁ ଜଣେଇଲେ, ମତେ କେମିତି ସାହାଯ୍ୟ କରନ୍, ମତେ ନ୍ୟାୟ ଦିଅନ୍, ମୁଇଁ କେମିତି ଆଗକେ ଯିବି, ମତେ ଯାହା ହଇରାଣ କରିଦଉଛନ୍। ସେ ଅନେକ ଲୋକେ ବହୁତ ଆକୁଳ ବିକଳିତ ହେଇକରି ସମସ୍ତଙ୍କୁ ଜଣେଇଥିଲା ଯେ ତାଙ୍କ ସେ ଝିଅକେ କେହି ବି ଟିକେ ସାହାଯ୍ୟ ହେଲେ ନାହିଁ। ଯଦି କେହି ଝିଅ ପ୍ରତି ଯଦି ସାହାଯ୍ୟ ହେଇଥିତେ, ସେ ଝିଅକେ ସାହସ ମିଳିଥିତା, ତାର ଆତ୍ମହତ୍ୟା ଆଜି ନାଇଁ କରିଥିତା। ସେଥିର୍ ଲାଗି ଏ ସରକାର କେ, ସେ କଲେଜର ପ୍ରିନ୍ସିପାଲ କେ, ସେ HOD କେ, ସେ ଯାହା ଯାହା କେ ସେ ଝିଅ ଆବେଦନ କରିଥିଲା, ଜଣେଇଥିଲା ତାର ଦୁଃଖ କେ, କିଏ ନାଇଁ ଶୁଣଲେ। ନାଇଁ ଶୁଣଲା କେ ସର୍ବଶେଷରେ ସେ କେମିତି କଲା, ମୋର ଆତ୍ମାକେ ଆତ୍ମାହୁତି ଦେବି ବୋଲା। ସେ ଯେତେବେଳେ ସେ ନିଆଁରେ ଜଳି କରି ପୋଡ଼ିଛେ। ଆଉ ମୋର ଦାବି, ମୋର ବ୍ୟକ୍ତିଗତ ଦାବି ଯେ ଝିଅ ଯେନ୍ତା ଡିଜେଲ ପୁଡ଼େଇ କରି ମରିଛେ, ଯେନ୍ ମନେ ତାର ପାଖେ, ଯାର ପାଖେ ସେ ଝିଅ ଯାଇଥିଲା, ସେମାନେ ବି ହେନ୍ତି କରି ଆମେ ସେମାନଙ୍କୁ ଛାଡ଼ି ଦିଅନ୍, ଆମେ ସେମାନଙ୍କୁ ଡିଜେଲ ପକେଇକି ରୋଡ ରାସ୍ତାରେ ଜାଳି ଦେବା ଲାଗି ମୋର ଏଇଟା ମୋର ବ୍ୟକ୍ତିଗତ ମତ। ଆଉ ଗୋଟେ କଥା ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ଜଣାଉଛେ ଜନସାଧାରଣ ସମସ୍ତଙ୍କୁ ଯେ ସବୁବେଳେ ଆମେ ବିଗତ କେତେ ବର୍ଷ ଦିନ ହେଲା ଆମେ ସବୁବେଳେ କହୁଛୁ, ନାରୀମାନଙ୍କ ପ୍ରତି ଯେନ୍ ଅତ୍ୟାଚାର ହଉଛେ ତାକେ ବନ୍ଦ କରିବା ଲାଗି କଂଗ୍ରେସ ପାର୍ଟି PCC ସଭାପତି ଭକ୍ତ ଚରଣ ଦାସ ସେତେବେଳେ ଗୋଟେ ଅପିଲ କଲେ ଆମ ଓଡ଼ିଶା ସରକାରକେ ଯେ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢି ଯାଉଛେ, ତାର ପ୍ରତି ଗୋଟେ ନାରୀ ସୁରକ୍ଷା କମିଟି ଗୋଟେ ଗଠନ କରାଯାଉ। ସରକାର ମାନିଲେ ନାହିଁ, ବିଧାୟକ ମାନକେ ସସ୍ପେଣ୍ଡ କରି କରି ଖେଦିଲେ। ଆମେ ଯେତେବେଳେ ରୋଡ ରାସ୍ତା ତାଙ୍କେ ଘେରାଉ କରିଗଲୁ, ଆମକେ ପାଣି ନ ମାରଲେ, ଗ୍ୟାସ ଦେଇ କରି ମାରଲେ, ଯେନ୍ ପ୍ରକାର ଅତ୍ୟାଚାର କରି ମରାପିଟା ଆମକେ କଲେ। ଏଟା ସରକାରର ନିୟମ, ଏଟା ସରକାର ଧର୍ମ। ନାରୀ ପ୍ରତି ଏତେ ଅତ୍ୟାଚାର କରବାର ତାଙ୍କର ଧର୍ମ, ଏଟା ତାଙ୍କର କର୍ତ୍ତବ୍ୟ। ସରକାର ଆସିଛନ୍ ବୋଲିକରି ନାରୀମାନଙ୍କ ପ୍ରତି ଚିନ୍ତା କରତେ ଲାଜ ନାଇଁ, ସୁଭଦ୍ରା ଯୋଜନା କରୁଛନ୍।
କାଣା କହିବେ, ମାନେ ଯେତେ ଦିନ ତକ ନ୍ୟାୟ ନାଇଁ ମିଳେ ତ କାଣା କହିବେ ଆପଣ, କଂଗ୍ରେସର କାଣା ପଦକ୍ଷେପ ରହିବ?
କଂଗ୍ରେସ ଦଳ ପ୍ରତି ଆମେ ଯେତେ ଦିନ।
ତକ ସେ ଝିଅକେ ନ୍ୟାୟ ନାଇଁ ମିଳବା ଆଉ ଅନ୍ୟ ନାରୀ ମାନକେ ବି ଏଇ ଅତ୍ୟାଚାରରୁ ଯଦି ସୁରକ୍ଷା ନେଇ ଦିଆଯିବା, ଆମେ ଏନ୍ତା ସବୁବେଳେ ରୋଡ ରାସ୍ତାରେ ଥିମୁ, ଲୋକକେ ସଚେତନ କରେମୁ, ସରକାରକେ ଆମେ ତାଗିଦ କରେମୁ।
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।